ସରକାରୀ ଅର୍ଥ ହଡପ କରି ୪ ଜଣ ଗିରଫ। ୨୦ ଲକ୍ଷ ଟଙ୍କା ହଡପ ଅଭିଯୋଗରେ ଜଳ ଏବଂ ମୃତ୍ତିକା ବିଭାଗର ୪ ଅଧିକାରୀ ଗିରଫ ହୋଇଛନ୍ତି। ରାୟଗଡା କାଶୀପୁର ବ୍ଲକରେ ଏନ୍ଆର୍ଜିଏସ୍ ଅଧୀନରେ ଅର୍ଥ ହେରଫେର ଅଭିଯୋଗ। ୨୩ଟି ପୋଖରୀ ନ ଖୋଳି ସରକାରୀ ପାଣ୍ଠିର ଅପବ୍ୟବହାର ହୋଇଥିବା ଅଭିଯୋଗ। ସରକାରୀ ପ୍ରକଳ୍ପ ନିର୍ଦ୍ଦେଶକ ରାଜେନ୍ଦ୍ରନାଥ ନାୟକ, ମୃତ୍ତିକା ସଂରକ୍ଷଣର ପର୍ଯ୍ୟବେକ୍ଷକ ଯୋଗେନ୍ଦ୍ର ଖୋସଲା, ଦୀପକ କୁମାର ସାହୁ, ମୃତ୍ତିକା ସଂରକ୍ଷଣ ସମ୍ପ୍ରସାରଣ କର୍ମୀ ଶ୍ରୀକୁମାର ନାୟକ ପ୍ରମୁଖ ଗିରଫ ହୋଇଛନ୍ତି। ଜବ୍ କାର୍ଡରେ ଟଙ୍କା ରଖି ଆତ୍ମସାତ କରିଥିଲେ। ତେବେ ଜବ୍ କାର୍ଡରେ ଟଙ୍କା ରଖି ଆତ୍ମସାତ କରୁଥିବା ଅଭିଯୋଗ, ସରକାରୀ ଅର୍ଥକୁ ହଡପ ଅଭିଯୋଗରେ ୪ ଜଣ ଗିରଫ ହୋଇଛନ୍ତି। ୨୦ ଲକ୍ଷ ଟଙ୍କା ଏମାନେ ହଡପ କରିଥିବା ଅଭିଯୋଗ ହୋଇଛି। ଜଳ ମୃତ୍ତିକା ବିଭାଗର ଏହି ୪ ଜଣ ଅଧିକାରୀ ଯେଉଁମାନଙ୍କୁ ଗିରଫ କରାଯାଇଛି। ରାୟଗଡା କାଶୀପୁର ବ୍ଲକରେ ଏନ୍ଆର୍ଜିଏସ୍ ଅଧୀନରେ ଅର୍ଥ ହେରଫେର ଅଭିଯୋଗ ହୋଇଛି। କାରଣ ଏନ୍ଆର୍ଜିଏସ୍ ଅଧୀନରେ ଯେତେବେଳେ କାମ ଆସିଛି, ଏ କାମରେ ଅର୍ଥ ଘୋଟାଲା କରାଯାଇଛି। ୨୩ଟି ପୋଖରୀ ଖୋଳିବା ପାଇଁ ଏ କାମ ଆସିଥିଲା, କିନ୍ତୁ ପୋଖରୀ ଖୋଳାଯାଇ ନାହିଁ, କିନ୍ତୁ ସରକାରୀ ପାଣ୍ଠିର ଅପବ୍ୟବହାର କରାଯାଇଛି ବା କାଗଜ କଲମରେ ଏ ଅର୍ଥକୁ ହଡପ କରାଯାଇଥିବା ଦର୍ଶାଯାଇଛି। ଏବଂ ୨୩ଟି ପୋଖରୀରେ ପାଖାପାଖି ୨୦ ଲକ୍ଷ ଟଙ୍କା ବିନିମୟ ହେବ ବୋଲି ଯେଉଁ ବଜେଟ୍ ଆସିଥିଲା, ତାକୁ ସିଧାସଳଖ ସେମାନେ ଖାତା କଲମରେ ହେରଫେର କରିଛନ୍ତି। ପାଣ୍ଠିର ଅପବ୍ୟବହାର ହୋଇଥିବା ଅଭିଯୋଗ ହୋଇଛି। ସରକାରୀ ପ୍ରକଳ୍ପ ନିର୍ଦ୍ଦେଶକ ରାଜେନ୍ଦ୍ରନାଥ ନାୟକ, ମୃତ୍ତିକା ସଂରକ୍ଷଣ ମଧ୍ୟ ଏଥିରେ ସାମିଲ ରହିଛନ୍ତି।